ଘେନି ଆସି ଶବଦ ଶୁଣିଲେ କାନ୍ଦୁଅଛି ବାଳି ତୁଣ୍ଡେ ମାରିଣ ମନେ ଭଳି ତପୋଇର ତୁଣ୍ଡ ପ୍ରାୟେ ଆମ୍ଭଇ ଅରଣ୍ୟ ଲତାରେ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ। ରଜନୀ ରଥ ଅଶ୍ରୁ ହୋଇ ଦେଖି ସାତକ ପୁତ୍ର ଯାଇ। କି ତୁ ଭଲରେ କୋପ ତପୋଇର ସବେ ଦେଖ କାହାର ଅଟୁ ତୁପ ବଂଶ ନାମ ତୋହର ଅଟେ କିସ। ଏମତେ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହେରି ନ ଜାଣେ ଭାଇ ବୋଲି କରି ଉଠ ହୋଇଲେ ମନେ ଡରି। ବୋଇଲା କେ ତୁମେ ଗୋସାଇଁ ନିରକ୍ଷ ପ୍ରାଣୀ ମୁଁ ଅଟଇ। ବଡ଼ ଫେରାଣେ ହୋଇ ଜାତ ଏ ବନେ ହୋଇଲେ ଅନାଥ। ମୋର ପିତା ନାମ ସାହୁ ସାତ ପୁଅର ସାତ ବୋହୂ ବୋଇତ ସାତ ଖଣ୍ଡ ତାର ସେ ଅତି ପ୍ରିୟର ମୋହର। ମୋହର ନାମ ତପୋଇ କହିଲେ କଷ୍ଟ ନ ସରେ। ଭାଇ ଯେ ଗଲେ ବୋଇତରେ ଭାଉଜ କଷ୍ଟ ଦେଲେ ମତେ। ଭାଇ ଯେ ଅନେକ ମତେ ଦେଲେ ଗାଳି ବନସ୍ତେ ରଖାଇଲେ ଛେଳି। ବନେ ପଡ଼ିଲେ ଭାଇ ମତେ ରୋଦନ କରୁଅଛି ବନେ। ଶୁଣ ମାତ ତପୋଇ ବୋଇତ ଘେନି ଅଛି ଭାଇ। ଆସିଲୁ ଏହି ନିକଟରେ ରୋଦନ ଶୁଣି ଏବେ ଚାଲ ଯିବା ଭାଇଙ୍କୁ ସମସ୍ତେ କହିବା। ଶୁଣି ଆନନ୍ଦେ ତପୋଇ ଅଗ୍ନି ଚକ୍ଷୁଦାନ ପାଇ ଚାତକ।
ଚାଲିଲା ଆମ ଠାକୁରକୁ ନେଇକି। ହରିବୋଲ, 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 ହରିବୋଲ। ଲେ ତୁଠୁ ହେଲା ନାଇଁ।
ଚାଙ୍ଗୁଡା ହେଇତ ଭାଇ ଯାଉଛି।
ଚାଙ୍ଗୁଡା କାହିଁକି?
କାଲି ସକାଳୁ ବୁଡେଇଥାନ୍ତେ ନା।
ଟାଇମ୍ ନାହିଁ କାହାର।
କଣ ଘଣ୍ଟା ଠିକ ବିଶ୍ୱକର୍ମା ଠାକୁର ଆସୁଛନ୍ତି, ସେ ବୁଡେଇବେ ନା?
ଚାଲିବ।
ନା, କାଲି ତ ସଂକ୍ରାନ୍ତି ବା, ବୁଡେଇବା କଥା ନୁହେଁ।
ପୂଜା ପାଉଛନ୍ତି।
କଦଳୀ ପତ୍ର ଖଣ୍ଡେ ଆଣିବ ଯା।
ଯୋଉଠି
ନା ନାଇଁ, ଥାନ ଘରୁ ଆସେ ନନା ସାଙ୍ଗରେ ପଳେଇବୁ ହେଲା। ସେଠି ସାତ ଥର ପାଣିରେ ବୁଲେଇବ ନା?
ପାଣି ଭିତରେ ବୁଲେଇକି ଆଇଯିବ।
ବୁଲେଇକି ଏଇଠି ପକେଇବି।
ଏଇଠି ମୁଁ ବୁଲେଇବି।
ସେଠି ପା କୂଳ ନାହିଁ।
ଲୋ ଉପାସ କର ଗା।
ତାଙ୍କର ସବୁ ତିନି ପାଳି ପକେଇଦେବେ।
କେନାଲ ଘଣ୍ଟା ସିଧେଶ୍ୱର ନେଇଗଲା। ସାଇକେଲରେ ବସେଇ ନେଇ ପଳେଇଥାନ୍ତା।
ଲୋ ଏତେ ଭୋଗ ଦେଇଛି ନା ତାକୁ।
ଆଉ ଲାଷ୍ଟକୁ ଆଜି ତ ଆମେ
ହରିବୋଲ, ହରିବୋଲ।
ଆରେ ନା ପୁରା ପଚାରନା।